କଳାହାଣ୍ଡିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କଳାହାଣ୍ଡି ଜିଲ୍ଲାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପୁଣି ଥରେ କେନ୍ଦ୍ରରେ ସରକାର ପ୍ରତିଷ୍ଠା ଲାଗି ବିଜେପି କସରତ ଆରମ୍ଭ କରିଦେଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଲୋକସଭା କ୍ଷେତ୍ର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ଦଳୀୟ ନେତା ଓ କର୍ମୀଙ୍କ ସମାବେଶରେ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ବିଜେପି କିଭଳି କଳାହାଣ୍ଡି ଲୋକସଭା ଆସନକୁ ପୁଣିଥରେ ହାତେଇବ, ସେ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ବିଜୟ ହାସଲ ଲାଗି କର୍ମୀ ଓ ନେତାଙ୍କୁ କର୍ଣ୍ଣ ମନ୍ତ୍ର ଦେଇଥିଲେ ସଭାପତି ଶ୍ରୀ ନଡ୍ଡା। ଏହି କର୍ମକର୍ତ୍ତା ସମାବେଶ ଭବାନୀପାଟଣା ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଯୋଗେ ଭବାନୀପାଟଣା କଲେଜ ପଡ଼ିଆଠାରେ ଦିନ ପ୍ରାୟ 11ଟା 30 ମିନିଟ୍ରେ ପହଞ୍ଚିବା ପରେ ଦଳୀୟ ନେତୃବୃନ୍ଦ ସ୍ୱାଗତ କରିଥିଲେ। ପରେ କଡ଼ା ସୁରକ୍ଷା ଭିତରେ ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ସେଠାରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ସିଂହଦେଓ ଶ୍ରୀ ନଡ୍ଡା ଏବଂ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ଗରିବ କଲ୍ୟାଣ ମହାସମାବେଶରେ ଯୋଗ ଦେଇଥିଲେ। ପରେ ଶ୍ରୀ ନଡ୍ଡା ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ମହାଜନସମ୍ପର୍କ ଅଭିଯାନ ଓ କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକର୍ତ୍ତା ସମାବେଶକୁ ସମ୍ବୋଧନ କରି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ ଯେ କର୍ମୀମାନେ ପୂର୍ବ ଅପେକ୍ଷା 10 ଗୁଣା ଅଧିକ ପରିଶ୍ରମ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନର ସଫଳତାର ବାର୍ତ୍ତା ତଥା କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ ଘରେ ଘରେ କର୍ମୀମାନେ ପହଞ୍ଚାନ୍ତୁ। ଜନସମ୍ପର୍କ ରକ୍ଷା କରିବା ସହ ଆଦିବାସୀ, ହରିଜନ, ମହିଳା ଆଦିଙ୍କ ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଯଦି କୌଣସି ସମସ୍ୟା ଅସମାହିତ ରହୁଛି, ତାହେଲେ ପ୍ରଶାସନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ ଲାଗି ପ୍ରୟାସ କର। ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କର, ତେବେ ଯାଇ ଆଗାମୀ 2024 ନିର୍ବାଚନରେ ବିଜୟ ସୁନିଶ୍ଚିତ ହେବ ବୋଲି କର୍ମୀ ତଥା ନେତୃବର୍ଗଙ୍କୁ ଶ୍ରୀ ନଡ୍ଡା କହିଥିଲେ। ସମାବେଶରେ କଳାହାଣ୍ଡି ଲୋକସଭା କ୍ଷେତ୍ର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର କର୍ମୀ, ନେତା, ଦଳୀୟ ସଂଗଠନର କର୍ମକର୍ତ୍ତା, ଜନପ୍ରତିନିଧିମାନେ ବହୁ ସଂଖ୍ୟାରେ ଭାଗ ନେଇଥିଲେ। କଳାହାଣ୍ଡି ଲୋକସଭା କ୍ଷେତ୍ର ଅଧୀନରେ ଥିବା ଭବାନୀପାଟଣା, ନର୍ଲା, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଖରିଆର ଓ ନୂଆପଡ଼ା ଆଦି ବିଧାନସଭା କ୍ଷେତ୍ରର ପରାଜିତ ବିଧାୟକ ପ୍ରାର୍ଥୀ, ମଣ୍ଡଳ ସଭାପତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ର ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ରାଜ୍ୟ ସଭାପତି ମନମୋହନ ସାମଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ମାନସ ରଞ୍ଜନ ମହାନ୍ତି, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ, କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡି ଲୋକସଭା ସଦସ୍ୟ ବସନ୍ତ କୁମାର ପଣ୍ଡା ଓ କଳାହାଣ୍ଡି ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ଓ ପରିଚାଳନା କରିଥିଲେ। ଶ୍ରୀ ନଡ୍ଡା ଉପସ୍ଥିତ ବିଜେପିର ନେତୃମଣ୍ଡଳୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଆଗାମୀ 2024 ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେବା ସହିତ ପ୍ରଧାନମନ୍ତ୍ରୀଙ୍କ ଗତ 9 ବର୍ଷର ଶାସନର ବିକାଶ ଓ ସଫଳତା ଏବଂ ରାଜ୍ୟ ବିଜେଡି ସରକାରଙ୍କ ବିଫଳତାକୁ କର୍ମକର୍ତ୍ତା ଓ କର୍ମୀମାନେ ଘର ଘର ପହଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ବିଶେଷ କରି ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକର୍ତ୍ତାମାନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଙ୍କ ଏହି କର୍ଣ୍ଣ ମନ୍ତ୍ର ଆଗାମୀ ଦିନରେ ବିଜେପି କର୍ମକର୍ତ୍ତା ଓ କର୍ମୀଙ୍କୁ ଅଧିକ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଭାରତରେ 2014 ପରେ କେନ୍ଦ୍ର ସରକାର ଆସିଲା ମୋଦିଜୀଙ୍କ ନେତୃତ୍ୱରେ। ପ୍ରତିବର୍ଷ ଗୋଟିଏ ବର୍ଷ ପୂର୍ତ୍ତିରେ ଆମେ ରିପୋର୍ଟ କାର୍ଡ଼ ଦେଉ ଯେ ଆମେ ସରକାରରେ କ'ଣ କଲୁ। ଏଇଟା 9 ବର୍ଷ ପୁରିଲା ଏବଂ 9 ବର୍ଷ ଭିତରେ ଯାହା ଯାହା ମୋଦିଜୀ କରିଛନ୍ତି ଜନସାଧାରଣଙ୍କର ଉନ୍ନତିମୂଳକ କାର୍ଯ୍ୟକଳାପ, ଦେଶରେ ରାସ୍ତାଘାଟରୁ ଆରମ୍ଭ କରି ପିଇବା ପାଣି, ବିଦ୍ୟୁତ, ଇଲେକ୍ଟ୍ରିସିଟି, ବିଦ୍ୟୁତ ଏବଂ ଗରିବ କଲ୍ୟାଣ ପାଇଁ ଗରିବଙ୍କୁ ରାସନ, ଏସବୁ ଯେତେ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତାର ରିପୋର୍ଟ କାର୍ଡ଼ ଧରିକରି କାର୍ଯ୍ୟକର୍ତ୍ତା, ଜିଲ୍ଲାର ନେତା, ରାଜ୍ୟର ନେତା, କେନ୍ଦ୍ରୀୟ ନେତା, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆମେ ଗ୍ରାମାଞ୍ଚଳକୁ ଯାଉଛୁ। କାରଣ ଭାରତୀୟ ଜନତା ପାର୍ଟି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସରେ ବିଶ୍ୱାସ ଯେହେତୁ କରୁଛି।
ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଉନ୍ନତିର ପରିକଳ୍ପନା ଭାରତୀୟ ଜନତା ପାର୍ଟି କରୁଛି। କାହା ପାଇଁ ଏଠି ବାଛ ବିଚାର ଏଇ ପାର୍ଟିରେ ନାହିଁ। ସେଥିପାଇଁ ଆମେ 9 ବର୍ଷର ଉପଲବ୍ଧି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଲୋକ ଜନହିତକର କାର୍ଯ୍ୟକ୍ରମ ଆମେ କରୁଛୁ, ସେଇ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚାଇବା ପାଇଁ, କାର୍ଯ୍ୟକର୍ତ୍ତା ଗ୍ରାମାଞ୍ଚଳକୁ ଯାଇକରି ପହଞ୍ଚାଇବା ପାଇଁ, ମୋଦିଜୀଙ୍କ ସରକାରର କାର୍ଯ୍ୟକଳାପ ମାନେ ଉପଲବ୍ଧିକୁ ପହଞ୍ଚାଇବା ପାଇଁ ଆଜି ନଡ୍ଡାଜୀ। ଜେପି ନଡ୍ଡାଜୀଙ୍କର ପ୍ରୋଗ୍ରାମ ଅଛି କଳାହାଣ୍ଡି, ନୂଆପଡ଼ା ଦୁଇଟା ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ସେ ଭବାନୀପାଟଣାର ଟାଉନ୍ ହଲ୍ରେ ଗୋଟେ ବୈଠକ କରିବେ ଏବଂ ସେମାନେ ନିଶ୍ଚିତ ଭାବେ ଆମର କାର୍ଯ୍ୟକର୍ତ୍ତା ମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଟାଉନ୍ ହଲ୍ରେ ପାଇକରି ଉତ୍ସାହିତ ହେବେ, ଆନ୍ଦୋଳିତ ହେବ ତାଙ୍କର ମନ ଏବଂ କାର୍ଯ୍ୟ କରବାର୍ ଲାଗି ଆହୁରି ଉତ୍ସାହ ପ୍ରଦାନ କରିବେ।
କଳାହାଣ୍ଡି ଜିଲ୍ଲାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।